ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅରୁଆ ଚାଉଳର ଗୋଟେ ସୁଇଟ୍ ରେସିପି ଆପଣମାନଙ୍କୁ ବନେଇକି ଦେଖିବି। ଏଇଟା ହେଲା ଅରୁଆ ଚାଉଳର ବର୍ଫି, ଆଉ ଏଇଟା ବହୁତ କମ୍ ସମୟ ଭିତରେ ବନିଯାଇଥାଏ, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ଏହାକୁ ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ଏଠି ବାସୁମତୀ ଚାଉଳ ବି ନେଇପାରିବେ। ଏଠି ଦେଖନ୍ତୁ, ସୁଇଟ୍ଟି କେତେ ସୁନ୍ଦର ହେଇଛି। ଏହାକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଏଠି ଦେଖିଲି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଅରୁଆ ଚାଉଳର ବର୍ଫିର ରେସିପି। ମେଜରିଂ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏହାକୁ ଏବେ ମୁଁ 3-4 ଥର ଭଲ କରି ଧୋଇଦେବି। ଆପଣ ଏଠି ବାଟିରେ ବି ମାପ କରି ସେଇ ହିସାବରେ ଆପଣ ନେଇପାରିବେ। ଏହାକୁ ମୁଁ ଏବେ ଧୋଇଦେବି। ଏହାକୁ ଧୋଇ ସାରିଲା ପରେ ବେଶୀ ସମୟ ଆମେ ଭିଜେଇକି ରଖିବାନି। ଏହାକୁ ଗୋଟେ କପଡ଼ାରେ ଆମେ ଫ୍ୟାନ୍ ତଳେ ଶୁଖେଇଦେବା। ଯେମିତି ଆମେ ଶୁଖେଇବା, ତା'ର ପାଣି ଯେମିତି ଶୁଖିଯାଇଥାଏ, ସେଇ ହିସାବରେ ଶୁଖେଇବା। ବେଶୀ କୁଡ଼କୁଡ଼ା କରି ଶୁଖେଇବେ ନାହିଁ। ଦେଖନ୍ତୁ, ତା'ର ପାଣି ଶୁଖିଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ରେ କଢ଼େଇଟି ବସି ଏହାକୁ ହାଲକା ଆମେ ଭାଜି ନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ 4ରୁ 5 ମିନିଟ୍ ପାଇଁ ଭାଜି ନେବି। ଏହାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ, ବାସ୍ ହାଲକା ପାଣି ଶୁଖିଯିବ ଆଉ ଚାଉଳଟି ଟିକେ ଫୁଲିଯିବ, ସେଇ ହିସାବରେ ଏହାକୁ ଭାଜି ନେବା। ଦେଖନ୍ତୁ, ଚାଉଳ ଏକଦମ ସେ ପୁରା ଝୁଡ଼ଝୁଡ଼ିଆ ହେଇଯାଇଛି। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଲି। ଏହାକୁ ଏବେ ମୁଁ ଥାଳିକୁ ବାହାର କରିନେଇଛି। ଏହାକୁ ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏହାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇ ନେଇଛି। ଏହାକୁ ଭଲ କରି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏହାକୁ ଆପଣ ଗୋଟେ ଚାଲୁଣିରେ ଏହାକୁ ଚଲେଇ ନେବେ। ଚଲେଇକି ତା'ର ଖଦଡ଼ ଅଂଶ ବାହାର କରିନେବେ, ଆଉ ସେଇଥିରେ ଆମେ ବର୍ଫି ବନେଇବା। ଏଠି କଢ଼େଇରେ ମୁଁ 2 ଚାମଚ ଘିଅ ପକାଇଛି। ଘିଅ ପକାଇକି ତରଳିଲା ପରେ ସେଥିରେ ଆମେ କ୍ଷୀର ପକାଇବା। ଏଠି ଦେଖନ୍ତୁ, ଘିଅ ଆମର ତରଳି ଯାଇଛି। ଆଉ ଯେଉଁ ମେଜରିଂ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ମୁଁ 2 କପ୍ ଏଠି ଫୁଟା କ୍ଷୀର ନେଇଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ବାଟିରେ ମାପିକି ଚାଉଳ ନେବେ, ସେଇ ଅନୁସାରେ ଆପଣଙ୍କୁ କ୍ଷୀର, ଚିନି, ମିଲ୍କ ପାଉଡ଼ର ସବୁ ସେଇ ହିସାବରେ ଦେବାକୁ ହେବ। ଏଠି ଦେଖନ୍ତୁ, ମୁଁ 1/4 କପ୍ ଚିନି ଦେଇଛି, ହାଫ୍ କପ୍ ଏଠି ମୁଁ ଅମୁଲ ପାଉଡ଼ର ଦେଇଛି। ଏଠି ଆପଣ ନିଜ ସ୍ୱାଦ ଅନୁସାରେ ଚିନି ଦେବେ, କିନ୍ତୁ ବର୍ଫିରେ ମିଠା ହାଲକା ରହିଲେ ଭଲ ଲାଗିଥାଏ। ଏହାକୁ ଦେଖନ୍ତୁ, ଏବେ ଆମେ ଗୋଳେଇ ଦେବା। ଏଠି ଚିନି, ମିଲ୍କ ପାଉଡ଼ର କ୍ଷୀର ସହିତ ଆମେ ଭଲ କରି ମିଶାଇ ଦେବା, ଯେମିତି ସେଥିରେ ଗୁଡ଼ି ଗୁଡ଼ି ନ ରୁହେ। ଆଉ ଏଠି ଆମେ ଧୀରେ ଧୀରେ ଏବେ ଚାଉଳ ଚୁନାକୁ ପକାଇବା। ଏଠି ଗ୍ୟାସ୍ ମୁଁ ଏକଦମ ସେ ଲୋରେ ରଖିଛି। ଅଳ୍ପ ଅଳ୍ପ ଚାଉଳ ଚୁନା ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଆମେ ଗୋଳେଇ ଚାଲିଥିବା। ଏବେ ବାକି ତକ ଚୁନା ଥିବ, ତାକୁ ଆମେ ପକାଇଦେବା, ଭଲ କରି ଗୋଳେଇବା। ଗ୍ୟାସ୍ ଏକଦମ ଏଠି ମୁଁ ଲୋରେ ରଖିଛି। ଏହାକୁ ଆମେ ଭଲ କରି ଗୋଳେଇ ଦେବା, ଯେମିତି ଏଥିରେ ଗୁଡ଼ି ଗୁଡ଼ି ନ ରୁହେ, ଯେଟା ଆମେ ଲମ୍ସ କହୁ। ଦେଖନ୍ତୁ, ଏଥିରେ ଭଲ କରି ଏବେ ମିଶାଇ ଦେଇଛି ଏବେ। ଆଉ ଏହାକୁ ଲଗାତାର ଖୁସୁଣି ଆମେ ନାଡ଼ୁଥିବା, ନହେଲେ ତଳି ବସିଯିବ। ଦେଖନ୍ତୁ, କେମିତି ଆମର ଆଣଟି ବହଳିଆ ହେଇଗଲାଣି। ଆଉ ଏହାକୁ ଆମକୁ ଭଲ କରି ଫୁଟିବାକୁ ହେବ, ନହେଲେ କଞ୍ଚା ରହିଯିବ, ବର୍ଫି ଆମର ଭଲ ବନିବ ନାହିଁ। ଏଥିରେ ଏବେ ମୁଁ ଗୋଟେ ଚାମଚ ଘିଅ ଦେବି। ଦେଖନ୍ତୁ, କଢ଼େଇର ତଳେ ଛାଡ଼ି ଦେଇ ସାରିଲାନି। ଗୋଟେ ଚାମଚ ଘିଅ ଦେଇ ଏହାକୁ ଭଲ କରି ଗୋଳେଇ ଦେବି। ଆମର ବର୍ଫି ପାଇଁ ଯନ୍ତଣୀଟା ଠିକ୍ ହେଇସାରିଛି। ଏବେ ଘିଅକୁ ଆମେ ଭଲ କରି ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଏହାକୁ ଘୋଡ଼େଇକି ମୁଁ 2-4 ମିନିଟ୍ ପାଇଁ ରଖିଦେବି। ଦେଖନ୍ତୁ, ଏଠି 2-4 ମିନିଟ୍ ପାଇଁ ମୁଁ ରଖିଦେଇଛି, ଆଉ ଘିଅଟା ବି ଭଲ କରି ମେଲ୍ଟ ହେଇଯାଇଛି। ଏଥିରେ ଏବେ ଗୋଟେ ଚାମଚ ମୁଁ ରୋଜ୍ ୱାଟର୍ ପକାଇଛି, ଯେଉଁଟା ଆମେ ଗୋଲାପ ଜଳ କହୁ। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଆପଣଙ୍କ ପାଖରେ ଯଦି ଗୋଲାପ ଜଳ ନଥାଏ, ତାହେଲେ ଆପଣ ଏଥିରେ ଗୁଜୁରାତି ଛେଚିକି ବି ପକାଇପାରିବେ। କିନ୍ତୁ ମାର୍କେଟର ଦେଖିଛନ୍ତି, ଆପଣ ଖାଇଛନ୍ତି, ବର୍ଫିର ଟେଷ୍ଟ କେତେ ବଢ଼ିଆ ଆସିଥାଏ। ଆମେ ସେଇଭଳି ସ୍ୱାଦ ଆଣିବା ପାଇଁ ସେଥିରେ ଆମେ ଗୋଲାପ ଜଳ ପକାଇଛେ। ଏବେ ଏଇ ଯନ୍ତଣୀକୁ ମୁଁ ଦୁଇ ଭାଗ କରିଦେବି। ଗୋଟେ ଭାଗ ବେଶୀ ରଖିବି ଆଉ ଗୋଟେ ଭାଗର କମ୍ କରି ରଖିବି। ଏବେ ଥାଳିରେ ଟିକେ ଘିଅ ଲଗେଇ ଦେଇକି ମୁଁ ଯନ୍ତଣୀକୁ ସେଥିରେ ସେଟ୍ କରିଦେବି। ଆଉ ଅଳ୍ପ ଯେଉଁ ଅଛି, ସେଥିରେ ମୁଁ ଫୁଡ଼୍ କଲର୍ ମିଶାଇବି। ଏଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ନଥାଏ, ତାହେଲେ ଆପଣ ଏମିତି ପ୍ଲେନ୍ ବି ବନେଇ ପାରିବେ, ସେଇଟା ବି ସେଇ ଟେଷ୍ଟ ଆସିବ। ମୁଁ ଖାଲି ଟିକେ ଭଲ ଦେଖିବା ପାଇଁ ଏମିତି ଆପଣଙ୍କୁ ବନେଇକି ଦେଖାଉଛି। ୟାକୁ ବି ଆମେ ଭଲ କରି ଗୋଳେଇ ଦେବା। ଆଉ ଫାଷ୍ଟ ଯେଉଁ ଯନ୍ତଣୀ ଥାଳିରେ ମୁଁ ନେଇଥିଲି, ତାକୁ ଏମିତି ଭଲ କରି ଆମେ ମିଶାଇକି ଥାଳିରେ ସେଟ୍ କରିଦେବା। ଏଇଟା ଏବେ ହାଲକା ଗରମ ଅଛି। ଆଉ ହାତ ସାହାଯ୍ୟରେ ଏମିତି ଆମେ ତାକୁ ସ୍ପ୍ରେଡ଼୍ କରିଦେବା। ତାପରେ ସ୍ପାଚୁଲା ହେଉ ନହେଲେ ଖୁସୁଣି ସାହାଯ୍ୟରେ ହେଉ, ତାକୁ ଆମେ ପ୍ଲେନ୍ କରିଦେବା। ଏବେ ଯେଉଁଥିରେ ମୁଁ ଫୁଡ଼୍ କଲର୍ ମିଶାଇଥିଲି ଆଉ ଗୋଟେ ଭାଗ ୟା ଉପରେ, ଏ ଭାଗଟା ଟିକେ ପତଳା ରହିବ, ତଳ ଭାଗଟା ଟିକେ ମୋଟା ରହିବ, ସେଥିପାଇଁ ମୁଁ ଅଧିକ ରଖିଥିଲି। ଏହାକୁ ଯେତେବେଳେ ଆମେ ସ୍ପ୍ରେଡ଼୍ କରୁଛେ, ହାତରେ ଟିକେ ଘିଅ ହାତ ଦେଇ କଲେ ବର୍ଫିଟା ଆମର ଭଲ ଟେଷ୍ଟ ଲାଗିଥାଏ। ଏହାକୁ ଏବେ ଆମେ ଭଲ କରି ଚାରିଆଡ଼େ ସମାନ କରି ରଖିଦେବା। ଏବେ ଏହାକୁ ଆମେ ପ୍ଲେନ୍ କରିଦେବା। ଏବେ ୟା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ ପକାଇବା। ଏଠି ଡ୍ରାଏ ଫ୍ରୁଟ୍ ଆପଣ ନିଜ ପସନ୍ଦ ଅନୁସାରେ ପକାଇବେ। ମୋ ପାଖରେ ଏଠି କାଜୁ ଆଉ ଆଲମଣ୍ଡ ଥିଲା, ମୁଁ ତାକୁ ୟା ଉପରେ ପକାଇଦେଲି। ଏହାକୁ ଏବେ ସ୍ପାଚୁଲା ସାହାଯ୍ୟରେ ଭଲ କରି ଦବେଇ ଦବେଇ ଦେବା। ଏହାଦ୍ୱାରା ଏହାକୁ ଭିତରକୁ ଟିକେ ପଶିଯିବ, ବାହାରି ଯିବନି। ଏହାକୁ ଦବେଇ ଦବେଇ ରଖି ସାରିଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ବେଶୀ ଥଣ୍ଡା କରିବାନି। ଏ ଦେଖନ୍ତୁ, ଆମର ବର୍ଫି ଥଣ୍ଡା ହେଇଯାଇଛି। ଏବେ ଆମେ ତା'ର ସାଇଡ଼୍ ଭାଗ ଗୁଡ଼ାକ କାଟି ନେବା ଆଉ ମଝି ଅଂଶଟା ଭଲ ପିସ୍ କରି ଆମେ ବର୍ଫିର ସାଇଜ୍ ଦେବା। ବର୍ଫିର ସାଇଡ଼୍ ଗୁଡ଼ାକ ଆମେ କାଟି ଦେଇଛେ, ମଝି ଭାଗଟି ଆମେ ଦାଗ ଦେଇକି ରଖିବା। ଆଉ କେତେଟା ଲାଇନ୍ ଆମର ବର୍ଫି ବନିବ ସେଇ ଅନୁସାରେ ଆମେ ଆଗେ ଦାଗ ଦେବା, ତାପରେ ଆମେ କାଟିବା। ଏବେ ସାଇଡ଼୍ ଗୁଡ଼ାକ ଆମେ କାଟି ଦେଇଥିଲେ, ତାକୁ ବାହାର କରିନେବା। ତାକୁ ଆମେ ଛୋଟ ଛୋଟ କରି ରଖିନେବା। ତାକୁ ଏମିତି ବି ଆମେ ଖାଇପାରିବା। ସେଇଟା ପାଖ ଗୁଡ଼ାକ ସାଇଜ୍ ଭଲ ହେଇନାହିଁ ଯୋଗୁରୁ ମୁଁ ଏମିତି ତାକୁ କାଟି ଦେଇଛି। ଆଉ ଏଠି ବର୍ଫି ଆପଣ ନିଜ ପସନ୍ଦ ଅନୁସାରେ ସାଇଜ୍ ଦେବେ। ଏଠି ଦେଖନ୍ତୁ, ବର୍ଫି ଗୁଡ଼ାକ ମୁଁ କାଟି ଦେଇଛି, କେତେ ସୁନ୍ଦର ହେଇଛି। ଗୋଟେ ଉଠେଇକି ଆପଣମାନଙ୍କୁ ଦେଖାଉଛି। ସତରେ ଚାଉଳର ବର୍ଫିଟି ବହୁତ ହି ସ୍ୱାଦ ହେଇଥାଏ। ଆପଣଙ୍କ ପରିବାରରେ ସମସ୍ତଙ୍କୁ ଭଲ ଲାଗିବ, ବିଶେଷ କରି ପିଲାମାନଙ୍କୁ ବହୁତ ଭଲ ଲାଗିବ ଏହାକୁ। ତେଣୁ ଏହାକୁ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।